ପୁଣି ପଦାରେ ପଡ଼ିଲା ସରକାରୀ ବାବୁଙ୍କ କାଣ୍ଡ କାରନାମା। ହଁ ଆଜ୍ଞା, ଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ। ଗରିବ ବୋଲି ଅଣଦେଖା କରୁଛନ୍ତି। ରେସନ କାର୍ଡ଼ ଦେଲେ, ହେଲେ ଜିନିଷ ଦେଲେ। ଗରିବ ବୋଲି ସରପଞ୍ଚ ତାଲିକାରେ ଲେଖିଲେ, ହେଲେ ତା ପରଦିନ କାଟିଦେଲେ। ଗରିବଙ୍କ ଅଣ୍ଟିରେ ପଇସା ନାହିଁ ବୋଲି ମନ ଇଚ୍ଛା କାମ କରୁଛନ୍ତି ସରକାରୀ ବାବୁ। ଆମେ ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଛୁ। ନା ଆମ ପରିସ୍ଥିତି ସୁଧୁରୁଛି, ନା ଆମ ଅବସ୍ଥା କିଏ ପଚାରି ବୁଝୁଛି। ସରକାରୀ ବାବୁମାନେ ନିଜକୁ ବହୁତ ବଡ଼ ଭଗବାନ ବୋଲି ଭାବୁଛନ୍ତି। ଭୋଟ ବେଳେ ଯାହା ମିଛ ଆଦର କରି ଭୋଟ ନେଉଛନ୍ତି, ଆଉ ଆମେ ତ ଉପାୟ ଶୂନ୍ୟ। ସେମାନଙ୍କ ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ କରି ଭୋଟ ଦେଇଦେଉଛୁ। ତାପରେ ସେମାନେ ଆମ ଅବସ୍ଥାକୁ ଗୋଇଠା ମାରିବାକୁ ମଧ୍ୟ ପଛାଉନାହାନ୍ତି। ଚୁଲି ଜାଳିଲା ବେଳେ ମନକୁ ଆସିଯାଉଛି ଏକ ପ୍ରଶ୍ନ, କ'ଣ ଆମ ଜୀବନ ଏମିତି କଟିଯିବ? ଆମ ପିଲାମାନଙ୍କ ଭବିଷ୍ୟତ କ'ଣ ଏମିତି କଟିଯିବ? ଆମେ କ'ଣ ଏମିତି କରି କରି ଦିନ ସରିଯିବ? ମହିଳାଙ୍କ ମୁହଁରେ ଖାଲି ଅଶାନ୍ତି ଓ ଅସନ୍ତୋଷ ଛଡ଼ା ଆଉ କିଛି ବରି ପାରିଲୁନି। ଏ ଅଶାନ୍ତି ପ୍ରଶାସନ ଦେଇଥିବା ମିଛ ପ୍ରତିଶ୍ରୁତି ଉପରେ ଥିଲା ତାଙ୍କର ଅଭିମାନ। ଗରିବକୁ ପ୍ରଶାସନ ମଣିଷର ଗଣି ନାହିଁ। ସରକାର ତ ଏତେ ସବୁ ଯୋଜନା କରୁଛନ୍ତି, ଆମ ପାଇଁ କାହିଁକି ଆଖି ବୁଜି ଦେଇଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ମହିଳା। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂର ତୁମ୍ଭା ଅଣ୍ଡେଇ ସାହି ପଞ୍ଚାୟତର ଆମର ଗାଁ। ସେଠାକୁ ଯାଇଥିଲେ ଆମ ଜଗତସିଂହପୁର ପ୍ରତିନିଧି ସୁମନ୍ତ କୁମାର ଦାସ। ଗାଁରେ ପଲିଥିନ ଭିଡ଼ା ହୋଇଥିବା ଘର ଦେଖି ଅଟକି ଯାଇଥିଲେ ଆମ ପ୍ରତିନିଧି, ଆଉ ପଚାରିଥିଲେ, ଏଠି କେହି ରହୁଛନ୍ତି ନା ନାହିଁ? ସେଇ ଘରୁ ବାହାରି ଆସିଲେ କାଳନ୍ଦୀ ଭୋଇ। ସେ ଜଣେ ଦିନ ମଜୁରିଆ। ଆମ ଟିମ୍କୁ ଦେଖି ହାତ ଯୋଡ଼ି କହିଲେ, କ'ଣ କରିବି ଆଜ୍ଞା, ଏହି ଜରି ମଧ୍ୟ ଗାଁ ଲୋକ ପଇସା ଆଦାୟ କରି ଦେଇଛନ୍ତି, ସେଥିରେ ମୁଣ୍ଡ ଗୁଞ୍ଜି ରହିଯିବା କଥା। ଆମ ଅବସ୍ଥା କଥା ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଅଛି, ହେଲେ କେହି ବି ଶୁଣୁନାହାନ୍ତି। କ'ଣ କରିବ, ଏହି ଝାଟି ମାଟି ଘରେ ପରିବାର ଲୋକଙ୍କୁ ନେଇ ବଞ୍ଚିବାକୁ ପଡ଼ୁଛି। ବାତ୍ୟା ପବନରେ ଜରି ଛିଣ୍ଡି ଯାଉଛି ତ କେତେବେଳେ ଉଡ଼ି ଯାଉଛି। କ'ଣ କରିବି ଆଜ୍ଞା? କାଳନ୍ଦୀଙ୍କ ଅବସ୍ଥା ଦେଖି ଆମେ ବେଶ ଅନୁମାନ କରିପାରୁଛୁ ଯେ ସରକାରଙ୍କର ନିୟମ ଅନୁସାରେ ସେ ଘର ପାଇବା ପାଇଁ ହକଦାର, କିନ୍ତୁ କାହିଁକି ଘର ମିଳୁନି କେବେ ବିଭାଗୀୟ ଅଧିକାରୀ ହିଁ କହିପାରିବେ। କ'ଣ କାଳନ୍ଦୀଙ୍କର ଘରର ପଇସା କାହା ପକେଟରେ ରହିଯାଇଛି ନା ସରକାରୀ ଦେଇନାହାନ୍ତି, ଜାଣିବା ପାଇଁ ଆମ ପ୍ରତିନିଧି ସୁମନ୍ତ କୁମାର ଦାସ ଚେଷ୍ଟା କଲେ। ପ୍ରଶାସନିକ ଅଧିକାରୀ ନିକଟକୁ ଯିବା ପୂର୍ବରୁ ଭଲକି ତାଙ୍କ ଅବସ୍ଥା ଦେଖିଲେ। ଘରେ ଦୁଇ ଦୁଇଟି ଛୋଟ ଛୋଟ ଛୁଆ, ଗୋଟିଏ ବଖରାରେ ଚଳିବାକୁ ପଡ଼ୁଛି ସମସ୍ତଙ୍କୁ। ପିଲାମାନେ ଛୋଟ ଛୋଟ ପାଠ ପଢ଼ୁଛନ୍ତି। ଯେଉଁଠି ବହିପତ୍ର ସେଇଠି ରୋଷେଇ, ସେଇଠି ଠାକୁର ପୂଜା, ସେଇଠି ଖାଇବା ଓ ସେଇଠି ଶୋଇବା। ଏବେ ତ ବର୍ଷା ଦିନ ଅବସ୍ଥା, ଆଗକୁ କ'ଣ ହେବ କେବଳ ସିଏ ହିଁ ବୁଝିପାରୁଥିବେ ଯେ ଏହି ଦିନ ଦେଖିଛି। କେତେ ନିର୍ବାଚନ ଦେଖି ସାରିଲେଣି କାଳନ୍ଦୀ ଭୋଇ। ପିଲାରୁ ବୁଢ଼ା ହେବାକୁ ବସିଲେଣି, କିନ୍ତୁ ତାଙ୍କ ଅବସ୍ଥା ସୁଧୁରୁନି। ଏବେ ପିଲାଙ୍କ ଭବିଷ୍ୟତକୁ ନେଇ କାଳନ୍ଦୀ ଭୋଇଙ୍କର ପତ୍ନୀ ତନୁ ଭୋଇ ବଡ଼ ଚିନ୍ତାରେ ଯେ ଆମେ ଯେଉଁ ଅବସ୍ଥାରେ ଚଳିଲୁ, ପିଲାମାନେ କ'ଣ ସେଇ ଅବସ୍ଥାରେ ଚଳିବେ? ସ୍ଥାନୀୟ ଗ୍ରାମବାସୀ ବି କାଳନ୍ଦୀକୁ ପାଇଁ ସରପଞ୍ଚକୁ କହିଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏହି ପରିବାର ଅବସ୍ଥା ଦେଖିସାରିବା ପରେ ଆମ ପ୍ରତିନିଧି ସଦର ବିଡିଓଙ୍କୁ କିଛି ପଚାରିବାକୁ ଚାହିଁଲେ, କିନ୍ତୁ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି କହିଦେଲେ। କିନ୍ତୁ ସାର ଅବଶ୍ୟ ପଛରେ କହିଲେ, ଇନକ୍ୱାରି କରିବେ, ଯଦି କାଳନ୍ଦୀ ଯୋଗ୍ୟ ତେବେ ତାଙ୍କୁ ଘର ମିଳିବ। ଦର୍ଶକ ବନ୍ଧୁ, କାଳନ୍ଦୀଙ୍କର ଘର ଫେରିବା ପରେ ଆମେ ଏବେ ଚିନ୍ତାରେ ଅଛୁ କି ଏହି ବର୍ଷ ବର୍ଷା ଯେମିତି ଅବସ୍ଥା କିଛି ଏମିତି ହିଁ ଆମେ ଦେଖିବାକୁ ପାଇଛୁ। ବାକି ରହିଲା ସରକାରୀ ବାବୁମାନେ ଦୁଃଖୀ ଦରିଦ୍ରଙ୍କ ପାଇଁ କେତେ ତତ୍ପର, ତାହା ତ ଆପଣମାନେ ବେଶ ସମସ୍ତେ ଜାଣିଛନ୍ତି। ତେବେ ବାକି ରହିଲା ଖବର ପ୍ରସାରଣ ପରେ କେବେ ମିଳୁଛି କାଳନ୍ଦୀ ଭୋଇଙ୍କୁ ନ୍ୟାୟ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।